ତ ରୋଷେଇ ସରିଲା, ଏବେ ମୁଁ ଚାଲିଲି। ଲୋନୁ ବି ପଳେଇ ଆସିଲାଣି ସ୍କୁଲରୁ। ଗରମ ଏବେ ହେଇଗଲାଣି ଆଉ ରୋଷେଇ ବି ର ବେଟା। ହେ ହେ ଭାଇ। ହଁ, କାହିଁକିନା ଗରମ ବି ବହୁତ ହେଉଛି। କୋଟ୍ ବି ପିନ୍ଧିକି ଯାଉଛନ୍ତି, ଭିତରେ ସ୍ୱେଟର ବି ପିନ୍ଧା ହେଉଛି, ପୁଣି କୋଟ୍ ବି ପିନ୍ଧା ହେଉଛି। ତ ଲୋନୁର ଆଜି ମୁଡ୍ ବି ଟିକେ ଭଲ ନଥିବ, କାହିଁକି ନା ଲୋନୁର ଆଜି ସ୍କୁଲରେ ତାର ଲାଷ୍ଟ ଡେ ନା?
ଭଲ ଥବ।
କାହିଁକି?
ରାଘବେନ୍ଦ୍ରା ସାଙ୍ଗରେ ମିଶିବି, ତା ବର୍ଥଡେରେ ମିଶିନି।
ଆଚ୍ଛା, ବର୍ଥଡେରେ ମିଶିବୁ, କିନ୍ତୁ ସ୍କୁଲରେ ତୋର ଆଜି ଲାଷ୍ଟ ଡେ ନା, ଆଉ ସ୍କୁଲ ଯିବନି ମୋ ଲୋନୁ। ତା ସାଙ୍ଗ ଯିଏ ତାର ବେଷ୍ଟ ଫ୍ରେଣ୍ଡ, ତାର ବର୍ଥଡେ ଦେଖାହବ, ବଟ୍ ସ୍କୁଲ ଆଉ ଯିବନି, କାହିଁକି ନା ଆଉ ଲୋନୁ ସେ ସ୍କୁଲରେ ପଢ଼ିବନି। ତାର ଆଜି ଥିଲା ଲାଷ୍ଟ ଡେ। ଲୋନୁ ପଢ଼େ ସ୍କୁଲ ଡିପିଏସ୍ରେ, ଏଠି ଦିଲ୍ଲୀ ପବ୍ଲିକ ସ୍କୁଲ, ଜାଣିଥିବେ ତ ସମସ୍ତେ ଡିପିଏସ୍। ତ ଲୋନୁ ପଢ଼ିଲା କେବେ?
ମୁଁ ଜାଣିଛି, ମୋ ଟାଇଟା ଗୋଟେ ଥିଲା।
କେଉଁଠି ପିନ୍ଧିଲୁ ତ ଆଉ?
ମୁଁ ଆସିଲା ବେଳେ ରୋଡରେ ଯାଇଲି।
ଏଇନୁ? ହଉ, ସେଇଟା ପରେ କଥା ହବା। ଲୋନୁ ଡିପିଏସ୍ରେ କେତେ ବର୍ଷ ପଢ଼ିଲୁ ବାବା?
1 to 2।
ହଁ, କ୍ଲାସ୍ 3 ପଢ଼ିଲା, 3 ପଢ଼ିଲା, ହଁ, 3 ଆଉ 4। କିନ୍ତୁ କ୍ଲାସ୍ 3 ତ ବିଲକୁଲ ଗଲାନି, ଆଉ 4ଟା ବି ଅଧାରୁ ହିଁ ଗଲା। ଅନଲାଇନ୍ କ୍ଲାସ୍ ଚାଲିଥିଲା ଆଉ ସାଙ୍ଗସାଥି ଜଷ୍ଟ ମାନେ ଆରମ୍ଭ ହଉ ହଉ ମିଶୁ ମିଶୁ ସାଙ୍ଗମାନଙ୍କ ସାଙ୍ଗରେ ମୋ ପୁଅକୁ ସାଙ୍ଗସାଥି ଛାଡ଼ିବାକୁ ପଡ଼ୁଛି, କାହିଁକିନା ଏଇ ବର୍ଷ ଆଉ ଲୋନୁ ଡିପିଏସ୍ରେ ପଢ଼ୁନି। ତ ଦେଖାଯାଉ ସେ କେଉଁଠି ପଢ଼ୁଛି, କ'ଣ ହେଉଛି, କିଛି ହେଇନି। ଆମର ତ ପ୍ଲାନିଂ କିଛି ଅଲଗା ଚାଲିଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ରେଗୁଲାରଲି କି ଜାଣିପାରିବେ କି ଲୋନୁ କେଉଁଠି ପଢ଼ୁଛି, ନେକ୍ସଟ କେଉଁଠି ପଢ଼ିବ, ତାର କ'ଣ କେମିତି ଆଡ଼ମିସନ୍ ହେଉଛି।
ଏତେ ଗରମ ହଉଛି, ଝାଳ ଦେଖାଯାଉଛି।
କିନ୍ତୁ ଭଲ ସ୍କୁଲ ଥିଲା ଏଇଟା, ଏମିତି କିଛି ନୁହେଁ କି କ'ଣ ଭଲ ନୁହେଁ, ସେ ନାଇଁ, ଭଲ ସ୍କୁଲ। କିଛି କାରଣ ପାଇଁ ଏମିତି ସେ ସ୍କୁଲକୁ ଆମେ ମାନେ ତାକୁ ଛାଡ଼ିବାକୁ ପଡ଼ୁଛି। ତ ଏବେ ତ ମୁଁ କହିପାରିବିନି, କାହିଁକିନା ଆମେ ବି ଏବେ ବି କିଛି ସିଓର ନାହୁଁ କାହିଁକି ସେ ସ୍କୁଲରେ ମାନେ ଇଏ ପଢ଼ୁନି। କିନ୍ତୁ ସେଇ ସ୍କୁଲରେ ନ ପଢ଼ିଲେ ବି ଆମେ କିଛି କିଛି ସ୍କୁଲ ଟ୍ରାଏ କରିବୁ। ତ ଦେଖାଯାଉ କ'ଣ ହେଉଛି। ତ ଲୋନୁ ଏବେ ସ୍କୁଲରୁ ଆସିଲାଣି ଟାୟାର୍ଡ଼ ହେଇକି, ଯା ଫ୍ରେଶ୍ ହେଇଯା। ପୁରା ଦେଖିକି ଜାଣିପାରୁଥିବେ ତ ତା ମନ ଆଜି ଟିକେ ବହୁତ ଦୁଃଖ, ତା ମନ ଦୁଃଖ, ଆମ ମନ ବି ଦୁଃଖ, କାହିଁକିନା ଗୋଟେ ମାନେ ସେଟେଲ୍ ହେଇସାରିଲା ପରେ, କିଛି ଦିନ ସାଙ୍ଗସାଥି ହେଇସାରିଲା ପରେ ନା ପୁଣି ସେଇ ଜିନିଷ ଗୁଡ଼ାକୁ ଯେଉଁ ଛାଡ଼ିବାକୁ ପଡ଼େ, ସେଇ ଜିନିଷଟା ଭଲ ଲାଗେନି। ତ ଏମିତି ସବୁ କଥା। ପୁଣି ଆଉ ନୂଆ ସ୍କୁଲ କେଉଁଠି ଯିବ, କିଛି ତ ଫାଇନାଲ୍ ହେଇନି କେଉଁ ସ୍କୁଲକୁ ଯିବ, କିନ୍ତୁ ଯେଉଁଠିକି ଯିବ ପୁଣି ସେ ନୂଆ ସ୍କୁଲ, ପୁଣି ନୂଆ ସାଙ୍ଗ ତାର। ତ ହଉ, ଭଲରେ ଭଲରେ ଆଗକୁ ତାର ଯାଉ କ୍ଲାସ୍ ଫିଫ୍ଥରୁ। ସାଙ୍ଗମାନଙ୍କୁ କ'ଣ କହିଲୁ ନା କ'ଣ, ମୁଁ ଆଉ କ୍ଲାସ୍ ସ୍କୁଲରେ ପଢ଼ିବିନି?
ରାଘବେନ୍ଦ୍ର ଜାଣିଛି, ଖାଲି ତାକୁ କହିଲି ଆଜି ଆମର ଲାଷ୍ଟ ଡେ ଖାଲି ସ୍କୁଲରେ।
ତାର ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ତ ଯିବ, ଆଉ ବାକି ପିଟିଏମ୍।
ଫଟୋଗ୍ରାଫି ହେଲା। ମତେ ଲାଗୁଛି ପିଟିଏମ୍ ରେ ହିଁ ଦେବେ।
ପିଟିଏମ୍ରେ ଦେବ, କିନ୍ତୁ ପିଟିଏମ୍ରେ ତୁ ଯିବୁ କି ନାହିଁ ମୁଁ ବି ଜାଣିନି।
ପିଟିଏମ୍।
ତେବେ ସରିଗଲା ଆମର ଡାଲମା ଆଉ ଭେଣ୍ଡି, ଦହି ଭେଣ୍ଡି। ସେଇଟା ମୋ ପାଇଁ ହେଇଛି, କାହିଁକିନା ଆଜି ମଣ୍ଡେ, ତ ମୁଁ ପିଆଜ ରସୁଣ ଖାଏନି। ତ ଯେହେତୁ ପରିବା ସବୁ ଟିକେ ଟିକେ ରହିଯାଇଛି, ତ ମୁଁ ଭାବୁଛି ମିକ୍ସ ଭେଜ୍ ବନେଇଦେବି ବଢ଼ିଆ କି, ତ ଖାଇଦେବେ ସେମାନେ। ଆଉ ଟିକେ ମସରୁମ୍ ବି ରହିଯାଇଛି, ମସରୁମ୍ ବି ଭାଜିଦେବି, ଏମାନେ ହିଁ ଖାଇଦେବେ, କାହିଁକିନା ରହିଗଲେ ସେ ପୁଣି ନଷ୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ମୁଁ ମିକ୍ସ ଭେଜ୍ କେମିତି ବନଉଛି। ମସରୁମ୍ ତ ଭାଜିଦେବି ଏମିତି ସିମ୍ପଲ୍, ଆଉ ମିକ୍ସ ଭେଜ୍ଟା ଆକ୍ଚୁଆଲି କେମିତି ବନାଏ, ବହୁତ ଟାଇପ୍ର ବନାନ୍ତି ଲୋକ, ଛାଣା ଛାଣି କରିକି ବନାନ୍ତି ତ ମସରୁମ୍, କିନ୍ତୁ ବେଶୀ ଏବେ ତେଲ କମ୍ ଦେଇକି ଖରାଦିନ ଟିକେ ହେଲାଣି, ତ ଘରେ ସିମ୍ପଲ୍ କେମିତି ବନଉଛି ହେଇଯାଇଛି। ଆଉ ଏଇଟା ଭାତ ହେଇଛି, ତ ଏଇଠି ଭାତଟା ଏବେ ବସେଇଛି, ମାନେ ଗାଳୁଛି।
ତ ଦେଖନ୍ତୁ କେମିତି ମୁଁ ଗାଳିଛି, କାହିଁକି ନା ତାକୁ ଗୋଟେ ମୁଁ ଟସଲା ଭିତରେ ହିଁ ରଖିଦେଇଛି, ଏମିତି ଯେଉଁ ଷ୍ଟିଲ୍ର ଏମିତିଆ ଗୋଟେ, ଆଉ ଯେମିତି ଏଇଟା ସେଟ୍ ହେଉଥିବ, କାହିଁକିନା ଛୋଟ ପିଲା ଯେହେତୁ କି ଯଦି ଜଲ୍ଦି କରିବାର ଅଛି, ଆକୁ ଭାତ ହାଣ୍ଡିଟାକୁ ଧରିବାକୁ ହେଲେ ନା ତାକୁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ତାକୁ ଏମିତି ହିଁ ରଖିଦିଏ। ତ ପଡ଼ିବାର ବିଲକୁଲ ବି ଚାନ୍ସ ନାହିଁ, କାହିଁକିନା ଏଇଟା ସେଟ୍ ହେଇକି ରହୁଛି। ତ କିନ୍ତୁ ବିଲକୁଲ ଡର ନାହିଁ। ତ ନିଜ ହିସାବରେ କରିବେ ଯଦି କରିବେ। ମୁଁ ସବୁବେଳେ ଏମିତି ହିଁ କରି ଆସୁଛି। ବା ତୁ ଛୁନା, ପଡ଼ିଯିବ। ତ ଦେଖନ୍ତୁ, ଏମିତି ଭାତ ଗାଳିକି ପେଜ ବି ଭିତରେ ରହିଯିବ। ଯଦି ବଡ଼ ଡେକ୍ଚି ହେବ ତାହେଲେ ବଡ଼, ଏଇଟା ବଡ଼ ନେବେ, ଯେମିତି ଏ ଭିତରୁ ଟିକେ ସେଟ୍ ହେଉଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେପଟେ ରୋଷେଇ।
ଏଇଟା ଖସି ପଡ଼ିବନି?
ଛତୁ ଭଜା ହବ ନା, କିଛି ବି ହବନି।
ତ ଏଇଠି ଦେଖନ୍ତୁ, ମୁଁ ମସରୁମ୍ କାଟିକି ହଳଦୀ ପାଣିରେ ପକାଇ ଦେଇଛି ଆଉ ବାକି ଅଧା ଭାଜି ଦେଇଛି। ଆକ୍ଚୁଆଲି ମସରୁମ୍ ବହୁତ ସାରା ନେଇ ଆସିଥିଲେ, ତ ସେ ଟିକେ ଅଲରେଡ଼ି ଖରାପ ହେଇ ଆସିଲାଣି, ତ ମୁଁ ତାକୁ ସେଥିପାଇଁ ଭାଜି ଦେଇଛି, ତରକାରୀ ବି କରିଦେଉଛି। ଆଉ ପରିବାରେ ମୁଁ ନେଇଛି ଆଳୁ, କୋବି, ବିନ୍ସ ବି ନେଇଛି, ମଟର ନେଇଛି, ମସରୁମ୍ ବି ପଡ଼ିବ। ତ ଚାହିଁଲେ ଆପଣ ବିନ୍ସ ପକାଇବେ, ଗାଜର ବି ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇବେ, ପନିର ବି ପକାଇ ପାରିବେ, ତ ବହୁତ ଭଲ ଲାଗିବ। ଆକ୍ଚୁଆଲି ସେସବୁ ମୋ ପାଖରେ କିଛି ନାହିଁ, ତ ମୁଁ ଏମିତି ସିମ୍ପଲ୍ ଭାଜି ଦେଉଛି। ଏଠି ଆଳୁ କୋବି ଦେଖିଲେ ମୁଁ ଭାଜି ସାରିଲିଣି। ତାପରେ ମୁଁ ମସରୁମ୍କୁ ବି ଟିକେ ଭାଜି ଦେଉଛି ହାଲକା। ତ ଆକ୍ଚୁଆଲି ଛାଣିକି ବି କରିପାରିବେ, କିନ୍ତୁ ଛାଣିଦେଲେ ପରିବା ଗୁଡ଼ା ସବୁ ଶୁଖିଯାଏ ପୁରା, ମାନେ ଆଉ ତା'ର ଟେଷ୍ଟ ରୁହେନି। ତ ମୋତେ ଛାଣିକି ସେ ଯେଉଁ ମିକ୍ସ ଭେଜ୍ ବନାନ୍ତି ନା, ମୋତେ ସେଇଟା ଟିକେ ଭଲ ଲାଗେନି। ତ ମୁଁ ଏମିତି ଅଳ୍ପ ତେଲରେ ଟିକେ ହାଲକା ଭାଜିଦିଏ। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ ମଟର ଆଉ ବିନ୍ସ ବି ଭାଜୁଛି। ସେଗୁଡ଼ା ସବୁ ତ ମାନେ ବହୁତ ଜଲ୍ଦି ହେଇଯାଏ, ବେଶୀ ସବୁ ଭାଜିବାକୁ ପଡ଼େନି, ଖାଲି ଆଳୁ କୋବି ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ତାପରେ ଏଠି ମୁଁ ଦେଇଦେଇଛି ତେଲରେ ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଗରମ ମସଲା ବି ପକାଇ ପାରିବେ, ଗୋଟା ଗରମ ମସଲା ଯଦି ପକାଉଛନ୍ତି। ତାପରେ ମୁଁ ଏଠି ପିଆଜ ପକାଇଛି, ଚପ୍ ପିଆଜ। ତ ତାକୁ ଟିକେ ମୁଁ ଏବେ ଭାଜି ଦେଉଛି, ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ମୁଁ ଏବେ ଏଠି ଭାଜୁଛି। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି ଆଉ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ଆଉ ଟିକେ ଏଠି ମୁଁ ଧନିଆ ପାଉଡ଼ର, ଯାହା ନର୍ମାଲ୍ ଯେମିତି ବେସିକ୍ ମସଲା ଥାଏ ସେମିତି ପକାଇକି ମୁଁ ଏଠି ଜଷ୍ଟ ତାକୁ ଟିକେ କଷୁଛି। ମୁଁ ଟିକେ ଇଆଡ଼ୁ ସିଆଡ଼ୁ ଆଉ କିଛି ମସଲା ମୁଁ ଏଥିରେ ଆଡ଼୍ କରୁନି। ତ ସବୁ ପକାଇ ସାରିଲା ପରେ ମସଲାକୁ ମୁଁ ଏବେ କଷି ଦେଉଛି ଟିକେ, ଆଉ ପାଣି ବି ଟିକେ ଦେଇଦେଉଛି, କାହିଁକିନା ପାଉଡ଼ର ମସଲା ପଡ଼ିଥିଲା ତ ସେ ଲାଗିଯିବ। ତାପରେ ପରିବା ହିସାବରେ ଆଉ ମସଲା ହିସାବରେ ଲୁଣ ଦେଇଦେଉଛି। ଲୁଣ ଦେଇକି ବାକି ଯାହା ସବୁ ମୁଁ ପରିବା ଏଠି ଭାଜିକି ରଖିଥିଲି ପକାଇଦେବି। ସବୁ ପରିବା ପକାଇ ସାରିଲା ପରେ ଟିକେ ଆଳୁ କୋବି ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ତ ଫାଷ୍ଟ ତାକୁ ମୁଁ ପକାଇ ଦେଇଛି। ତାପରେ ଏଠି ଆଉ ବାକି ଯାହା ସବୁ ମସରୁମ୍, ମଟର, ବିନ୍ସ ତାକୁ ପକାଇକି ମୁଁ ଅଳ୍ପ ଟିକେ ଆକୁ ସବୁ କଷି ଦେଉଛି। ତ ମୁଁ ଏଠି ଆଉ ପାଣି ଦେବିନି, ଏମିତି ଏଇଟା ଗୋଟେ ଶୁଖା ସବଜି ଟାଇପ୍ର ହେବ। ତାକୁ ମୁଁ ଏବେ ଟିକେ ସମୟ କଭର୍ କରିଦେଉଛି ଆଉ ବାସ୍ ଲାଷ୍ଟରେ ଓହ୍ଲେଇଲା ଟାଇମ୍ରେ ଖାଲି ଟିକେ ଧନିଆ ପତ୍ର ପଡ଼ିବ। ତ ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ସିମ୍ପଲ୍ ୱେରେ ହେଲା ମିକ୍ସ ଭେଜ୍। ତ ଏମିତି ହିଁ ଥିଲା ମୋର ମିକ୍ସ ଭେଜ୍।
ଯା ହାତ ଧୋଇଦେ। ଲୁଣ ତାକୁ ଯିବାକୁ ଦେଇନି, ନିଏ।
जय हो जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा। तेरे जाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था। ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में भोलेनाथ शंकरा, मोतियां हो जिस तरह, हे शिवाय शंकरा। मेरे मन में शंकरा भोलेनाथ शंकरा, तू बसा है उस तरह, हे शिवाय शंकरा। मुझे भरम था जो है मेरा, था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा।
ଚିପ୍ସ ଖାଇବୁ? ତ ଆମେ ଏବେ ମନ୍ଦିର ଏଇଠିକି ଟିକେ ଆସିଥିଲୁ, ମଣ୍ଡେ ଆଜି ତ ସକାଳୁ ଆସି ହେଉନି, କାହିଁକିନା ସକାଳ ଟାଇମ୍ରେ ଟିକେ ଅଫିସ୍ ପଳାଉଛନ୍ତି ଆଉ ଲିଓକୁ ନେଇକି ଆସି ହେଉନି। ସୋନୁ ଆଉ ଲିଓ ସାଙ୍ଗ ହେଇକି ସେମ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ତାର
ପ୍ୟାଣ୍ଟ ବି
ସେମ୍ ଡ୍ରେସ୍କୁ। ମୁଁ ଖାଇବିନି।
ମଣ୍ଡେ।
ସବୁ ଟିକେ ଟିକେ ପ୍ରସାଦ ପାଇବେ। ଟିକେ ତଳେ ପଡ଼ିଗଲା। ତଳେ ପଡ଼ିଗଲା। ହୁଁ, ଲିଓ ଟିକେ ଆ।
ମାମା ମତେ ଖା ପୁଣି ଦେବି। ବେଶୀ ନଜର ଚକୋଲେଟ୍ ଦେଇଥିଲି, ଖାଇଲୁନି? ଖାଇଲୁନି ମାନେ ଖାଇଲୁନି।
ତୁ ତା ଚକୋଲେଟ୍ କେମିତି ଖାଇଲୁ?
ସେ ଖାଉନା ହେଲା, ଗୁଣ୍ଡ ଗୁଣ୍ଡ କରି ପକେଇଦେଲେ, ମୁଁ ଖାଇଲି ଆଉ।
ଦଉନି ଭାଇ? ଭାଇ ଦେଲାନି? ବହୁତ କଥା କହୁଛି ନା ଭାଇ? ନା, ମୁଁ ଖାଇବିନି ଲୋ ବାବା।
ନେ।
ମୁଁ ଆଜି ମଣ୍ଡିରେ ଖାଇବିନି।
ତୋ ଇମାନଦାରୀ ଦେଖି ମୁଁ ତୋତେ ଦଉଛି। ସେଇଟା ଦେଖୁନ, ସେଇଟା ଥିଲା, ଧୋଇଦେଲା। ସୋୟା, ତମକୁ ସୋୟା ଷ୍ଟିକ୍ ଭଲ ଲାଗେ, ତମକୁ ପଞ୍ଜାବୀ ତଡ଼କା।
ସୋୟା ଷ୍ଟିକ୍।
ମୁଁ ଖାଇବି।
ତଳେ ବସି ପଡ଼ିଲାଣି, ଦେଖ, ତଳେ ବସି କ'ଣ କଲାଣି, ତଳେ ରଖିଲାଣି।
ଆଉ
ଏ ତୁ ତଳେ ତାକୁ କାହିଁ ଦଉଛୁ? ସିଏ ପକେଇ ଦେଇଛି ବୋଲି ଇଏ ତାକୁ ତଳେ ଦେଇ ଦଉଛି। ୟାକୁ ଦେଖ, ତଳେ ବସିକି କେମିତି ଖୁଣ୍ଟି ଖୁଣ୍ଟି ଖା। ସେ ପ୍ୟାଣ୍ଟଟା ଚେଞ୍ଜ କରିଦେ। ଏଇଟା ତୋ ପ୍ଲେଟ୍, ଏଇଟା ତୋ ପ୍ଲେଟ୍ ବନେଇଦେ। ଏଇଠି ପ୍ଲେଟ୍ରେ ଖା। କେତେ ସୁନ୍ଦର ହେଇ ଖାଉଛି ଦେଖୁନ।
ପ୍ଲେଟ୍ ଥୋଇଦେଲା, କାଲି ପାଇଁ ଥୋଇଥିଲି, ବନ୍ଦ କରି।
କାଲି ଯାଇକି ଖାଇବେ।
ଆଉ ପ୍ରସାଦ ମାମା।
ହଉ ହଉ, ଖା। ସିଏ ଦେଖ କେତେ ବଢ଼ିଆ ଖାଉଛି, ବଢ଼ିଆ ପ୍ଲେଟ୍ ଧରିକି ଗଳି ପଡ଼ିଲା। ଛୋଟ ପିଲାଟା ଜାଣିପାରୁନି, ଖାଲି ହଇରାଣ ହେଉଛି। ସିଏ ଯୁଆଡ଼େ ଇଏ ସିଆଡ଼େ। ତୁ ଯୁଆଡ଼େ ଯାଉଛୁ ତ ପଛେ ପଛେ ସିଆଡ଼େ ଆସୁଛି। ଆରେ ଏଇଟା କ'ଣ? ତୁ ସେଟା କାହିଁ ଧରିକି ବୁଲୁଛୁ? ରଖ ରଖ, ପକେଇଦେଲା। ତ ମନ୍ଦିର ଯାଇଥିଲୁ ଟିକେ, ଆଉ ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ମନ୍ଦିର ଏବେ ସନ୍ଧ୍ୟାରେ ଏଇଥିପାଇଁ ଯାଇଥିଲୁ ଯେ ଆକ୍ଚୁଆଲି ସକାଳୁ ଆମେ ଆଉ ଯାଇପାରୁନୁ। ସକାଳୁ ଇଏ ବି ଅଫିସ୍ ପଳାଉଛନ୍ତି ଯେହେତୁ ମଣ୍ଡେ, ତ ସକାଳୁ ଆଉ ଯାଇ ବି ହେଉନି।
ଏମିତି ନୁହେଁ କି ପାଖରେ ମନ୍ଦିର ଥିଲେ ବି ମୁଁ ଯାହା ଯେମିତି କରିକି ପଳାନ୍ତି। ଲୋନୁ ଲିଓକୁ ଟିକେ ସମୟ ଦେଖନ୍ତା, ମୁଁ ଯାଇକି ପଳେଇ ଆସନ୍ତି। କିନ୍ତୁ ମନ୍ଦିର ବି ଟିକେ ମାନେ ବହୁତ ଦୂର ଯିବାକୁ ପଡ଼ିବ, ତଥାପି 2 କିଲୋମିଟର ଖଣ୍ଡେ ହେବ। ଓ ବାବା ଆସେ, ହାଇ କହିଦେଲେ ସମସ୍ତଙ୍କୁ, ହାଇ କରିଦିଅ। ତ ପୂଜା ଯେତେବେଳେ କଲେ ବି ତ ଚଳିବ, ସେମିତି କିଛି ନାହିଁ। ଯାଇକି ବସିକି ମନ୍ଦିରରେ ଆସିବୁ, ସେଇଟା ହିଁ ଭଲ ଲାଗୁଛି, ଆଉ କିଛି ନାହିଁ। ଆଉ ରହିଲା ଏବେ ଏତେ ଗୁଡ଼ିଏ ରାତି ହେଇଗଲାଣି। ଆକ୍ଚୁଆଲି ସକାଳେ ଡାଲମା ବି ବନିଥିଲା ଆଉ ମିକ୍ସ ଭେଜ୍ ବି ବନିଥିଲା, ତ ଦୁଇଟା ଯାକ ଟିକେ ହେଭି ଟାଇପ୍ର, ସବୁ ଯାକ ବଳିଛି। ଯାହା ଟିକେ ଟିକେ ଅଳ୍ପ ଖାଇଥିଲୁ, ଆଉ ବାକି ସବୁତକ ଅଛି। ତ ରାତିରେ ସେମିତି ଆଉ କିଛି ରୋଷେଇ ହେବାର ନାହିଁ। ସେଇଆ ଆଉ ସର୍ଟକଟ୍। ଆଉ ମୋତେ ଟିକେ ସର୍ଟକଟ୍ ମାରିବାକୁ କେବେ କେବେ ବି ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ସର୍ଟକଟ୍ ମାରିବା ପାଇଁ? ସବୁବେଳେ ତ ଆଉ 3 ଟାଇମ୍ ଯାକ ରୋଷେଇ କରିହେବନି, ତ ଦିନେ ଦିନେ ଏମିତି ଟିକେ ସର୍ଟକଟ୍ ମାରିବା। ଆଉ ତାହେଲେ ରୋଷେଇ ବି ଆଜି ହେବନି, କିନ୍ତୁ ବହୁତ ସାରା କାମ ଅଛି। ଆକ୍ଚୁଆଲି କପଡ଼ା ଫପଡ଼ା ସବୁ ଆଇରନ୍ କରିବାର ଅଛି। ତ ଦିନ ସାରା ଦେଖିଲେ ଏମିତି ସବୁ ବିଜି, ଏମିତି କାମ ଯାହା ଯାହା ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଡେ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସାଙ୍ଗରେ। ତ ରହିଲୁ।